ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ବଡ଼ଗାଁ ନୋଡାଲ ଉପ୍ରା ପରିସର ମଧ୍ୟରେ ଆଜି ପୋଲିସ ସମିତିର ବୈଠକ ଅନୁଷ୍ଠିତ। ଆଜିର ବୈଠକରେ ସାନପାଖଣା ଗ୍ରାମ ପଞ୍ଚାୟତ ସରପଞ୍ଚ ସାଉନା ମାଝୀଙ୍କ ଦ୍ୱାରା ସ୍ଥାନୀୟ ସମସ୍ୟାଗୁଡ଼ିକର ଉପସ୍ଥାପନା କରାଯିବା ସହିତ ତା'ର ସମାଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅଞ୍ଚଳର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ପୋଲିସ ଓ ଜନସାଧାରଣଙ୍କ ପରସ୍ପର ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ସରପଞ୍ଚ ବର୍ଣ୍ଣନା କରିଥିଲେ। ଏହି ବୈଠକରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାର ଭାରପ୍ରାପ୍ତ ଓଆଇସି ନୀରଜ କୁମାର ମଲ୍ଲିକ ଏବଂ ଅନ୍ୟାନ୍ୟ ପୋଲିସ ଅଫିସର ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭକ୍ତବନ୍ଧୁ ବାରିକ ପୋଲିସ ଓ ଜନସାଧାରଣଙ୍କର ସମ୍ପର୍କ କିପରି ଅଧିକ ମଜବୁତ ହୋଇପାରିବ, ସେ ବିଷୟରେ ବର୍ଣ୍ଣନା କରିଥିଲେ। ଏଥିରେ ଆଖପାଖ ଅଞ୍ଚଳରୁ ଶତାଧିକ ସ୍ତ୍ରୀ ପୁରୁଷ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ରାଇରଙ୍ଗପୁର ସ୍ଥାନୀୟ କଲେଜ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ସନ୍ଧ୍ୟା ସମୟରେ ଜଣେ ବ୍ୟକ୍ତି ଚାଲି ଚାଲି ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ। ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଶୁଳିଆପଦା ପଶ୍ଚିମବଙ୍ଗ ସୀମାନ୍ତ ଘଣଘଣାଠାରେ କୁଡ଼ୁମୀ ସମ୍ପ୍ରଦାୟର ବାନ୍ଦଣା ପର୍ବ ଅନୁଷ୍ଠିତ ହୋଇଯାଇଛି। ପୂର୍ବପୁରୁଷରୁ ପାରମ୍ପରିକ ନୀତିରେ ଚାଲି ଆସୁଥିବା ଏହି ବାନ୍ଦଣା ପର୍ବକୁ ହଜାର ହଜାର ସଂଖ୍ୟାରେ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ପାଳନ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶତାଧିକ ଲୋକ ଏହାକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ହେଡ଼ରସାହି ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଯୁବକ ଗୁରୁତର। ଯୁବକଙ୍କ ନାମ ହେଉଛି ସୁରଜ ଟୁଡୁ, ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ଏବେ ସେ ରାଇରଙ୍ଗପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଝାରପୋଖରିଆ ବମ୍ବେ ଛକ ଓଭରବ୍ରିଜ୍ ଉପରୁ ତଳକୁ ଖସିଲା ଟ୍ରକ୍, ଡ୍ରାଇଭର ଗୁରୁତର। ବମ୍ବେ ଛକ 18 ନମ୍ବର ଓ 39 ନମ୍ବର ଜାତୀୟ ରାଜପଥ ମିଶ୍ରଣ ସ୍ଥଳ ବମ୍ବେ ଛକ ଓଭରବ୍ରିଜ୍ ଉପରୁ ଏକ ମାଲ ବୋଝେଇ ଟ୍ରକ୍ ତଳକୁ ଖସି ପଡ଼ିଥିଲା। କୋଲକାତା ପଟୁ ଆସୁଥିବା ଏହି ଟ୍ରକ୍ OD 04 2363 ନମ୍ବରର ଟ୍ରକ୍ ଅଟେ। ଏହା ଓଭରବ୍ରିଜ୍ ଉପରୁ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ। ବାରିପଦା, 2017 ମସିହା ଜୁନ୍ ମାସ 8 ତାରିଖରେ ହୋଇଥିବା ହତ୍ୟା ମାମଲାରେ ଦୋଷୀକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଲେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଅଭିଯୁକ୍ତ ଜଣକ ହେଲେ କୁଳିଅଣା ଥାନା ଅଧୀନ ଆମଡୁବି ଗ୍ରାମର 52 ବର୍ଷୀୟା ସୁରେନ୍ଦ୍ର ସିଂ। ସୂଚନା ମୁତାବକ, ସୁରେନ୍ଦ୍ର ଗତ 2017 ମସିହା ଜୁନ୍ 8 ତାରିଖ ଦିନ ମଦ ନିଶାରେ ନିଜ ସାଙ୍ଗ ଝାମ୍ପି ଓରଫ ଧନଞ୍ଜୟ ନାୟକଙ୍କ ସହିତ ପୂର୍ବ ଶତ୍ରୁତା କାରଣରୁ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଛୁରୀ ସାହାଯ୍ୟରେ ତା'ର ବେକକୁ କାଟି ଦେଇଥିଲେ। ଘଟଣାସ୍ଥଳରେ ହିଁ ତା'ର ମୃତ୍ୟୁ ହୋଇଥିଲା। ତା ଭାଇର ଏତଲା କ୍ରମେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। 26 ଜଣ ସାକ୍ଷୀ ଓ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି ତାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରାଜଜ୍ ଏବଂ ଏହା ସହିତ 5000 ଟଙ୍କା ଜରିମାନା ମଧ୍ୟ କରିଛନ୍ତି। କରଞ୍ଜିଆ ଦୁଧିଆଣୀ ରେଞ୍ଜର ପୃଥକ ପୃଥକ ସ୍ଥାନରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ଏହି ହାତୀ ପଲ ଗତକାଲି ଡୁମୁରିଆ ନିକଟରେ ପ୍ରବେଶ କରିବା ପରେ ବ୍ୟାପକ ଫସଲ ନଷ୍ଟ କରିଥିବା ଜଣାଯାଇଛି। ବର୍ତ୍ତମାନ 50 ଜଣିଆ ବନ କର୍ମଚାରୀ ଓ ଗଜସାଥୀମା ଦଳ ହାତୀ ଘଉଡ଼ାଇବା କାମରେ ନିୟୋଜିତ ରହିଛନ୍ତି। ରାଇରଙ୍ଗପୁର ଟାଉନ ଥାନାରେ ଯୁବତୀଙ୍କ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କଲା ରାଇରଙ୍ଗପୁର ଟାଉନ ଥାନା ପୋଲିସ। ମେଡ଼ିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ କରିଥିବା ଜାଣିବାକୁ ମିଳିଛି। ଦୁଆରସେଣି ଘାଟି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। 39 ନମ୍ବର ଜାତୀୟ ରାଜପଥ ଦୁଆରସେଣି ଘାଟିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ଜାଣିବାକୁ ମିଳିଛି। ପରିବା ମାର୍କେଟ ସୁଭଦ୍ରା ହୋଟେଲରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲା ଗ୍ୟାସ୍ ଗୋଦାମ ଓ କିରାସିନି ଡିପୋ। ବାରିପଦା ଟାଉନ ଥାନା ଅଧୀନ ସକାଳ ପରିବା ମାର୍କେଟ ନିକଟରେ ଥିବା ସୁଭଦ୍ରା ହୋଟେଲରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ନିଆଁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ପୋଲିସ ବିଭାଗର ବଡ଼ ଧରଣର ଅଦଳବଦଳ ହୋଇଛି। ତୁରନ୍ତ ନିଜ କାର୍ଯ୍ୟରେ ଯୋଗ ଦେବାକୁ ଏସ୍ପିଙ୍କ ନିର୍ଦ୍ଦେଶ। ସୂଚନାଯୋଗ୍ୟ, ବାରିପଦା ଟାଉନ ଥାନା ଅଧିକାରିଣୀ ସୁସ୍ମିତା ମହାନ୍ତଙ୍କୁ ବେତନଟୀ ଥାନା ମୁଖ୍ୟ କାର୍ଯ୍ୟାଳୟକୁ ବଦଳ କରାଯାଇଥିବା ବେଳେ ସଞ୍ଜୟ କୁମାର ପରିଡ଼ାଙ୍କୁ ମହୁଲିଆ ଥାନା ଓ ମହୁଲିଆର କାର୍ଯ୍ୟରତ ଇନ୍ସପେକ୍ଟର ରଜାମଣି କୁଲୁଙ୍କୁ ଠାକୁରମୁଣ୍ଡା ଥାନା, ବଡ଼ସାହି ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଶୁଳିଆପଦା ଥାନା, ଶୁଳିଆପଦା ଥାନାର ଭାରପ୍ରାପ୍ତ ଅଧିକାରୀ ପଦ୍ମାଳୟ ପ୍ରଧାନଙ୍କୁ ବଡ଼ସାହି ଥାନା, ଠାକୁରମୁଣ୍ଡା ଓଆଇସି କମଳାକାନ୍ତ ଦାସଙ୍କୁ ବାଙ୍ଗିରିପୋଷି ଥାନା ବଦଳି କରାଯାଇଛି। ସେହିପରି ବିଶୋଇ ଥାନା ଏଏସ୍ଆଇ କମତି ବାଗଙ୍କୁ ଶୁଳିଆପଦା ଥାନା, ଝାରପୋଖରିଆ ଥାନା ଏଏସ୍ଆଇ ଅଶୋକ କୁମାର ପାଢ଼ୀଙ୍କୁ ବାଙ୍ଗିରିପୋଷି ଥାନା, ଶୁଳିଆପଦା ଥାନା ଏଏସ୍ଆଇଙ୍କୁ ସୁଖଦେବ ନାୟକଙ୍କୁ ବାଦାମପାହାଡ଼କୁ ବଦଳି କରାଯାଇଛି। ତୁରନ୍ତ ନିଜ କାର୍ଯ୍ୟରେ ଯୋଗ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ କରାଯାଇଛି। ବେତନଟୀ ତୁଳସୀଚୌରା ଢାବା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଗୁରୁତର। ସୂଚନା ମୁତାବକ, ବାଲେଶ୍ୱର ସଦର ଥାନା ଅଞ୍ଚଳ ପଡ଼ୋଶୀ ପଞ୍ଚାୟତର ଗୌଡ଼ିପାଇ ଗ୍ରାମର ଗୋପାଳ ମାଝୀଙ୍କର ପୁଅ ସୁଖଦେବ ମାଝୀ ଏବଂ ମୋରଡ଼ା ଥାନା ଅଞ୍ଚଳ ସାର୍ମୁ ମୁର୍ମୁଙ୍କର ପୁଅ ନନ୍ଦଲାଲ ମୁର୍ମୁ ଏକ ବାଇକ୍ ଯୋଗେ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଘଟାଇ ବାଇକ୍ଟି ଫେରାର ହୋଇଯାଇଥିବା ଜଣାଯାଇଥିବା ବେଳେ ସୁଖଦେବ ଏବଂ ନନ୍ଦଲାଲକୁ ଗୁରୁତର ଅବସ୍ଥାରେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରିଛନ୍ତି। ବାରିପଦା ସହର ଅନ୍ତର୍ଗତ ବ୍ରାହ୍ମଣମରାଠାରେ ପାଣିରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ମହିଳା ଜଣକ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରି ମହିଳାଙ୍କୁ ପୋଖରୀରୁ ଉଦ୍ଧାର କରିଥିବା ଜଣାଯାଇଛି। ମହିଳା ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ପରିବାର ଲୋକ ଜାଣିବାକୁ ପାଇଲେ। ଖବର ପାଇ ବାରିପଦା ପୋଲିସ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ପୋଷ୍ଟମର୍ଟମ ପାଇଁ ପିଆର୍ଏମ୍ ହସ୍ପିଟାଲକୁ ପଠାଯାଇଛି। ବାଙ୍ଗିରିପୋଷି ହିଞ୍ଜିଳି ଡୁଙ୍ଗିରି ସାହିରେ ଅଗ୍ନିକାଣ୍ଡରେ ଜଳିଗଲା ଘର, ଟଙ୍କା ଓ ଧନ ସହ ଆସବାବପତ୍ର ନଷ୍ଟ। ବାଙ୍ଗିରିପୋଷି ତହସିଲଦାର ଅନ୍ତର୍ଗତ କୁସୁମବନ୍ଧ ପଞ୍ଚାୟତର ଡୁଙ୍ଗିରି ସାହି ଗ୍ରାମରେ ସୁରେନ୍ଦ୍ର ସିଂଙ୍କର ଘରେ ହଠାତ୍ ନିଆଁ ଲାଗି ଯାଇଥିବାରୁ 8 ବଖରା ଘର ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେତେବେଳକୁ ସମ୍ପୂର୍ଣ୍ଣ ଘର ଜଳିଯିବା ସହିତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜାଣିବାକୁ ମିଳିଛି। ବେତନଟୀ ଭାଲିଆ ଦାନ୍ତିଆମୁହାଁ ରାସ୍ତାରେ ବାଉଁଶା ନାଳ ଉପରେ ଥିବା ରାଜଘାଟ ପୋଲ ଭୁଶୁଡ଼ି ପଡ଼ିବା ଘଟଣାର ସ୍ଥିତି ସମୀକ୍ଷା କଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ତେବେ ବିଜୁ ସେତୁ ଯୋଜନାରେ ସାମିଲ ପାଇଁ ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱନାଥ ହେମ୍ବ୍ରମ ପ୍ରସ୍ତାବ ଦେଇଥିଲେ। ଜିଲ୍ଲା ପଦାଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ଶ୍ରୀମତୀ ମହାନ୍ତ ସୂଚନା ଦେଇଛନ୍ତି। ଯଶୀପୁର ଘରଭାଡ଼ି, ପକାମୁଣ୍ଡା ଓ ଛାଞ୍ଚବଣି ଅଞ୍ଚଳରେ 28 ଟିକିଆ ହାତୀପଲର ଉପଦ୍ରବ ଜାରି ରହିଛି। ଲୋକେ ରାତି ଉଜାଗର ରହି ହାତୀ ପଛରେ ଥିଲେ ମଧ୍ୟ ହାତୀମାନେ ବ୍ୟାପକ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ପ୍ରୟାସ ଜାରି ରହିଥିବା ଦେଖିବାକୁ ମିଳିଛି। ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଓଡ୍ରାଫ୍ ଟିମ୍ ତରଫରୁ ଜାତୀୟ ବିପର୍ଯ୍ୟୟ ପ୍ରଶାସନ ଦିବସରେ ମକଡ୍ରିଲ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରିଥିଲେ। ଜାତୀୟ ବିପର୍ଯ୍ୟୟ ସମୟରେ କିପରି ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ତାର କଳାକୌଶଳ ଛାତ୍ରମାନଙ୍କୁ ଦେଖାଇଥିଲେ। କୃଷ୍ଣଚନ୍ଦ୍ରପୁରଠାରେ 18 ନମ୍ବର ଜାତୀୟ ରାଜପଥ ପାର ହେବା ବେଳେ ଗୋରୁ ପୋଲ ଉପରେ ମାଡ଼ିଗଲା ଅଜଣା ଗାଡ଼ି। ଏହି ଦୁର୍ଘଟଣାରେ ଗୋଟିଏ ବଳଦ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଗୋରୁ ଗାଈ ଗଭୀର ଆଘାତ ପାଇଛନ୍ତି। ସୂଚନା ମୁତାବକ, ରାତ୍ର ସମୟରେ ଗୋରୁ ବେପାରୀଙ୍କ ବେଆଇନ ଗୋରୁ ଚାଲାଣ ପାଇଁ ଏପରି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଗୋରୁ ବେପାରୀ ଓ ଗାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆହତ ଗୋରୁମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଛି। କାନ୍ତି ଗ୍ରାମରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ମା ଓ ପୁଅକୁ ଗିରଫ କଲା ବୈଶିଙ୍ଗା ପୋଲିସ। ମୃତକ ହେଉଛନ୍ତି ସୁଦର୍ଶନ ସିଂର ପୁଅ ଭଟ ସିଂ। ଗିରଫ ଅଭିଯୁକ୍ତମାନେ ହେଲେ ଗ୍ରାମର ଶୁକୁରା ବିନ୍ଧାଣୀର ସ୍ତ୍ରୀ ସୁରୁ ବିନ୍ଧାଣୀ ଓ 30 ବର୍ଷୀୟ ପୁଅ ପପୁ ବିନ୍ଧାଣୀ। ସୂଚନା ମୁତାବକ, କାଳୀପୂଜା ସମୟରେ ତଳସାହିରେ ଫୁଟବଲ ଖେଳ ଚାଲିଥିଲା। ତେବେ କୌଣସି କାରଣବଶତଃ ସୁରୁ ଓ ତାଙ୍କ ପୁଅ ମିଶି ଭଟ ସିଂଙ୍କୁ ଘରୁ ଟାଣି ନେଇ ନିସ୍ତୁକ ମାଡ଼ ମାରିଥିଲେ। ମା ଓ ପୁଅଙ୍କ ମାଡ଼ରେ ଭଟ ଲହୁଲୁହାଣ ହୋଇଯାଇଥିଲା। ପ୍ରଥମେ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ। ସେଠାରେ ଦେହ ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ କଟକସ୍ଥିତ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଇଥିଲା। ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ବୈଶିଙ୍ଗା ପୋଲିସର ସହାୟତାରେ ମା ଓ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ନୂତନ ଭାବେ ଆଇଏଏସ୍ ଅଗ୍ରୱାଲ ଅକ୍ଷୟ ସୁନୀଲଙ୍କୁ ମୟୂରଭଞ୍ଜ ଜିଲ୍ଲାର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି କଲେ ରାଜ୍ୟ ସରକାର। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବୈଶିଙ୍ଗା ଥାନା ଅଧୀନ ପଣସିଆସ୍ଥିତ ଶିବ ମନ୍ଦିରରେ ଏକାଧିକ ତାଲା ଭାଙ୍ଗି ବହୁ ମୂଲ୍ୟବାନ ଧାତବ ସାମଗ୍ରୀ ଚୋରି ଘଟଣାରେ ପୋଲିସର ସାରଜମିନ ତଦନ୍ତ। ସୂଚନା ମୁତାବକ, ପଣସିଆ ଗ୍ରାମରେ ଥିବା ଶିବ ମନ୍ଦିରରେ ମୁଖ୍ୟ ଦ୍ୱାରର ତାଲା ଭାଙ୍ଗିବା ସହିତ ଭିତରେ ଏକାଧିକ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ସୋଲାର ଲାଇଟ୍, ବ୍ୟାଟେରୀ, ପିତ୍ତଳ ନାଗ, ତମ୍ବା ନାଗ, ଠାକୁରଙ୍କର କଂସା ବାସନ ପ୍ରଭୃତିକୁ ଚୋରି କରିନେଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କର ଏତଲା କ୍ରମେ ବୈଶିଙ୍ଗା ପୋଲିସ ପକ୍ଷରୁ ସରଜମିନ ତଦନ୍ତ କରାଯାଇ ଅଧିକ ତଦନ୍ତ ଚାଲୁ ରଖାଯାଇଛି। ଜାମଦାଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ରୂପେ ବିଜେଡ଼ି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଯୋଗ ଦେଇଥିଲେ। ତାଙ୍କ ସହିତ ଶତାଧିକ ସ୍ଥାନୀୟ ନେତୃବୃନ୍ଦ ଏକତ୍ରିତ ହୋଇ ଜାମଦା ଏବଂ ଅନ୍ୟାନ୍ୟ ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ସରକାରଙ୍କର ଜନହିତ ଯୋଜନାଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଠାକୁରମୁଣ୍ଡାସ୍ଥିତ ଘୋଡ଼ାବିନ୍ଧାରେ ଚାଲିଥିବା ଲାଖ ଦ୍ୱାରା ପ୍ରସ୍ତୁତ ଜିନିଷ ତିଆରି ପ୍ରଶିକ୍ଷଣ ଶିବିରର ଉଦଯାପିତ ହୋଇଯାଇଛି। ଏଥିରେ ଠାକୁରମୁଣ୍ଡା ବ୍ଲକ ଘୋଡ଼ାବିନ୍ଧା, ଜାମଶୁଳିଆ, ନିପାଣିଆ ଗ୍ରାମରୁ ପ୍ରାୟ 80 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟ ଦୀର୍ଘ 6 ମାସ ଧରି ଚାଲିଥିଲା। ସମସ୍ତ ପ୍ରଶିକ୍ଷିତ ମହିଳାମାନଙ୍କୁ ଆଇଟିଡିଏ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। କପ୍ତିପଦା ପେଣ୍ଠାଗଡ଼ିଆ ଗ୍ରାମ ଜଙ୍ଗଲରୁ ମହିଷାସୁରୀ କଲୋନୀ ସାହିର ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ମେଡ଼ିକାଲରେ ହେଲା ମୃତଦେହର ଶବ ବ୍ୟବଚ୍ଛେଦ। ମୃତକ ଜଣକ ମହିଷାସୁରୀ କଲୋନୀ ସାହିର ଯୋଗେନ୍ଦ୍ର ଦେହୁରୀ ବୋଲି ଜଣାଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ କଳି ହୋଇଥିବାରୁ ଏପରି ଘଟଣା ଘଟିଥିବା ସ୍ଥାନୀୟ ଲୋକ କହିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଛି। ସୁଲେଇପାଟ ଜିଲ୍ଲା ଅପରେଟର ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ଜେସିବି, ହାଇଡ୍ରା, ଲୋଡାର ଅପରେଟର ସଂଘକୁ ଅଧିକ ମଜବୁତ କରିବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ପାଇଁ ସଂଘ ଗଠନ କରାଯାଇଥିଲା। ଏଥିରେ ଜିଲ୍ଲାର ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ଶୁକୃଳି, ରରୁଆଁ, ବିଶୋଇ, ବାଙ୍ଗିରିପୋଷି, ବାରିପଦା, ବେତନଟୀ, ଉଦୁଳା, କପ୍ତିପଦା, ସାରସକଣା ଅଞ୍ଚଳରୁ ବହୁ ଅପରେଟରମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମୋରଡ଼ା ଗଡ଼ିଗାଁଠାରେ ବାନ୍ଦଣା ଉତ୍ସବ 2022 ଉଦଯାପିତ। ଉତ୍ସବରେ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କର ଯୋଗଦାନ। ଏହି ଅବସରରେ କୁଡ଼ୁମାଲି ମହାନ୍ତ ସମ୍ପ୍ରଦାୟର ପରମ୍ପରା ଓ ସଂସ୍କୃତି ବିଷୟରେ ଆଲୋକପାତ କରାଯାଇଥିଲା। ଯଶୀପୁର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଠାକୁରମୁଣ୍ଡାରେ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଓଏସ୍ଏସ୍ଟିର ନିର୍ଦ୍ଦେଶକ ନିହାର ରଞ୍ଜନ ସ୍ୱାଇଁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବ୍ଲକର ଜିପିଓ ଧ୍ୟାନଚାନ୍ଦ ମହାନ୍ତ ପରିଚାଳନା କରିଥିଲେ। ଉଦଳା ସାପ କାମୁଡ଼ାରେ ଗଡ଼ିଆଣିଆ ଗ୍ରାମର 36 ବର୍ଷୀୟ ଯୁବକ ମୃତ୍ୟୁ। ଉଦଳା ମେଡ଼ିକାଲରେ ଶବ ବ୍ୟବଚ୍ଛେଦ ପାଇଁ ଭର୍ତ୍ତି। ଉକ୍ତ ଗ୍ରାମର ରଥ ସୋରେନଙ୍କର 36 ବର୍ଷୀୟ ପୁଅ ଜାଗ୍ର ସୋରେନ ଛେଳି ଚରାଇବାକୁ ଯାଇ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଏକ ସାପ ତାଙ୍କ ଗୋଡ଼ରେ କାମୁଡ଼ି ଦେଇଥିଲା। ଘରେ ଆସି ସମସ୍ତ ଘଟଣା କହିଥିଲେ। ରାତିରେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବମ୍ବେ ଛକଠାରେ ଟ୍ରକ୍ ଦୁର୍ଘଟଣାରେ ନେଇ ଜାତୀୟ ରାଜପଥ ଅବରୋଧ କଲେ କୁଡ଼ୁମୀ ସେନା। ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ପାଇଁ ଏପରି ଦୁର୍ଘଟଣା ଘଟିଛି ବୋଲି କୁଡ଼ୁମୀ ସେନା ଦାବି କରିଛି।
ସେଥିପାଇଁ ସେ ସରକାରଙ୍କୁ ଦାୟୀ କରାଯାଇଛି। କରଞ୍ଜିଆ କୁଳୁପଶିଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଯୋଗଦେଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ପଦଯାତ୍ରାରେ ଜିଲ୍ଲା ସଭାପତି ସନ୍ତୋଷ ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ବ୍ଲକ ସଭାପତି ସତ୍ୟରଞ୍ଜନ ମହାନ୍ତ ପ୍ରଭୃତି ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଏତତ୍ ସହିତ ସ୍ଥାନୀୟ ଅଞ୍ଚଳରୁ ବହୁ ମହିଳା ଏବଂ ପୁରୁଷ କର୍ମୀ ଯୋଗ ଦେଇ ଗ୍ରାମ୍ୟ ପରିକ୍ରମଣ କରିଥିବାର ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର କଣ୍ଟାବଣି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। କଣ୍ଟାବଣି ଗାଁରେ କୌଣସି କାରଣରୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୁନାପଶି ଗାଁରେ ଦମ୍ପତିଙ୍କ ମଧ୍ୟରେ ବିବାଦ ହୋଇ କୀଟନାଶକ ଖାଇ ସ୍ତ୍ରୀ ଗୁରୁତର। ପରବର୍ତ୍ତୀ ସମୟରେ ତାକୁ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାଯାଇଛି। ଠାକୁରମୁଣ୍ଡା ବ୍ଲକର ଶିକ୍ଷା ଅଧିକାରୀ ଭାବେ ଯୋଗ ଦେଲେ ରାମଚନ୍ଦ୍ର ନାୟକ। କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏହା ପୂର୍ବରୁ ସେ ରରୁଆଁ ବ୍ଲକ ବିଇଓ କାର୍ଯ୍ୟାଳୟରେ ଏବିଓ ଭାବେ ଅବସ୍ଥାପିତ ଥିଲେ। ସେ ପଦୋନ୍ନତି ପାଇ ଆସି ଠାକୁରମୁଣ୍ଡା। ବଡ଼ସାହି ଥାନା ଅଧୀନ ମାଧପୁର ପଞ୍ଚାୟତର କୋଚିଳାପଦାଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଯୋଗ ଦେଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ଏଥିସହିତ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ସୀମା ଦାସ, ଜିଲ୍ଲା ପରିଷଦ ସଦସ୍ୟ ଶୁଭାଙ୍ଗିନୀ ନାୟକ ଏବଂ ବହୁ ସ୍ଥାନୀୟ କର୍ମକର୍ତ୍ତା ଯୋଗ ଦେଇ ଗ୍ରାମ୍ୟ ପରିକ୍ରମଣ କରିଥିଲେ। ବାରିପଦା ସାନ୍ତାଳୀ ଓ ମୁଣ୍ଡାରୀ ଭାଷା ଶିକ୍ଷକଙ୍କର 18 ଦିନରେ ପହଞ୍ଚିଲା ଆନ୍ଦୋଳନ। ବର୍ତ୍ତମାନ ସୁଦ୍ଧା କୌଣସି ଅଫିସର କିମ୍ବା ଜିଲ୍ଲାପାଳ ତାଙ୍କ ଦାବି ଶୁଣୁନାହାନ୍ତି ବୋଲି ଅଭିଯୋଗ। ତେବେ ସେମାନଙ୍କୁ ତୁରନ୍ତ ନିୟମିତ କରାନଗଲେ ଆଗାମୀ ନଭେମ୍ବର 15 ତାରିଖରେ ଚାଲି ଚାଲି ନବୀନ ନିବାସ ପର୍ଯ୍ୟନ୍ତ ଗସ୍ତ କରିବେ ବୋଲି ଜଣାପଡ଼ିଛି। ମୋରଡ଼ା ଭାଲୁକଚୁଆ ଗ୍ରାମରେ ବୃଦ୍ଧାଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଏତଲା। ଅଭିଯୋଗ ଅନୁଯାୟୀ ଜନୈକ ବ୍ୟକ୍ତି ଆଖପାଖ ଗାଁର ବୃଦ୍ଧାଙ୍କ ପାଖକୁ ହାଣ୍ଡିଆ ପିଇବାକୁ ଯାଇଥିଲେ। ହାଣ୍ଡିଆ ପିଇ ସାରିବା ପରେ ଟଙ୍କା ମାଗିବାକୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ବୃଦ୍ଧାଙ୍କୁ ସେ ଅପମାନସୂଚକ ଶବ୍ଦ ବ୍ୟବହାର କରିଥିବାରୁ ବୃଦ୍ଧାଙ୍କ ଏତଲା କ୍ରମେ ପୋଲିସର ତଦନ୍ତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲାରେ କରୋନା ଗ୍ରାଫ ଧୀରେ ଧୀରେ କମିବାରେ ଲାଗିଛି। ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ଆଜି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 0 ରହିଛି। ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର। କରଞ୍ଜିଆ ଦେଓଗାଁ ନିକଟରେ 24 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ବ୍ୟାପକ ପରିବା ଫସଲ ନଷ୍ଟ ସହ ଏକର ଏକର ଧାନ ଫସଲ ନଷ୍ଟ। ବନ ବିଭାଗ ଦ୍ୱାରା ହାତୀ ଘଉଡ଼ାଇବା କାମ ପ୍ରୟାସ ଜାରି ରହିଛି।